ଦର୍ଶକ ବନ୍ଧୁ, ମାଛ ଖାଇବା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। କିନ୍ତୁ ଆପଣ କ'ଣ ଜାଣନ୍ତି କି ଏପରି କିଛି ଜିନିଷ ରହିଛି ଯାହା ମାଛ ସହିତ ଖାଇବା ଉଚିତ ନୁହେଁ? ତେବେ ଆଜି ଆସନ୍ତୁ ଜାଣିବା ମାଛ ସହ କ'ଣ ସବୁ ଖାଇବା ଉଚିତ ନୁହେଁ। ଯେପରିକି ମାଛ ସହିତ ମଦ୍ୟପାନ କିମ୍ବା ମଦ ପିଇଲେ ଯକୃତ ଉପରେ ଚାପ ପଡ଼ିଥାଏ। ଏହା ବ୍ୟତୀତ କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା ହୃଦଘାତର ଆଶଙ୍କା ମଧ୍ୟ ବୃଦ୍ଧି କରିପାରେ। ବିଶେଷଜ୍ଞଙ୍କ ମତରେ ମାଛ ଖାଇବା ପରେ ମଦ୍ୟପାନ କିମ୍ବା ମଦ ପିଇବା ଆଦୌ ଉଚିତ ନୁହେଁ। ଅଧିକ ଲେମ୍ବୁ କିମ୍ବା ଭିଟାମିନ୍ ସି। ମାଛ ସହିତ ଲେମ୍ବୁ କିମ୍ବା ଅନ୍ୟାନ୍ୟ ଖଟା ଫଳର ଅତ୍ୟଧିକ ବ୍ୟବହାର ଆର୍ସେନିକ୍ ବିଷାକ୍ତତା କିମ୍ବା ମାଛ ବିଷାକ୍ତତାର ଆଶଙ୍କା ବଢ଼ାଇପାରେ। ଏହି ବିପଦ ବିଶେଷ କରି ପୁରୁଣା କିମ୍ବା ଭୁଲ ଭାବରେ ସଂରକ୍ଷିତ କରାଯାଇଥିବା ମାଛରେ ଅଧିକ। ତେଣୁ ମାଛ ସହିତ ସର୍ବଦା ସୀମିତ ପରିମାଣରେ ଖଟା ଫଳ ଖାଆନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ସବୁଜ ପତ୍ରଯୁକ୍ତ ପନିପରିବା। ମାଛ ସହିତ ପାଳଙ୍ଗ, ସୋରିଷ କିମ୍ବା ଧନିଆ ପରି ପତ୍ରଯୁକ୍ତ ପନିପରିବା ଖାଇବା ଦ୍ୱାରା କ୍ୟାଲସିୟମ ଏବଂ ଆଇରନ୍ର ଶୋଷଣ ପ୍ରଭାବିତ ହୋଇପାରେ। ଏହା ବ୍ୟତୀତ ଗ୍ୟାସ୍, ପେଟ ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଏହି ପନିପରିବା ଗୁଡ଼ିକୁ ଅଲଗା ସମୟରେ ଖାଆନ୍ତୁ। ଯଦି ଆପଣ ଏଗୁଡ଼ିକୁ ମାଛ ସହ ସେବନ କରନ୍ତି, ତେବେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। Bureau report, RCN Odia.